ଗୋଟିଏ ଭଲ ଟିଚର ତାକୁ ସମ୍ପୂର୍ଣ୍ଣ ଭାବେ କୁହାଯାଇପାରିବନି ଯାହା ପାଖରେ ଅଧିକ ନଲେଜ ଅଛି, ବରଂ ଗୋଟିଏ ଭଲ ଟିଚର ତାକୁ କୁହାଯିବ ଯାହା ପାଖରେ କମ୍ ନଲେଜ ଥିଲେ ବି ପିଲାମାନଙ୍କୁ ସରଳ ଭାବରେ ଏବଂ ଖୁବ୍ ସହଜରେ ବୁଝାଇ ପାରନ୍ତି। ବନ୍ଧୁମାନେ, ଆପଣ କେବେ ଭାବିଛନ୍ତି, ଭାରତରେ ପୂର୍ବ 50 ବର୍ଷ ଧରି ଅନେକ ଲିଡର ଆସିଛନ୍ତି, କିନ୍ତୁ ମୋଦିଜୀ ତାଙ୍କର ଯେଉଁ ଇମେଜ୍ କ୍ରିଏଟ୍ କରିଛନ୍ତି, ଏହା ଆଉ କେହି ନେତା କାହିଁକି କରିପାରିନାହାନ୍ତି? ଏହାର ଦୁଇଟି କାରଣ ଯୋଗୁଁ ସମ୍ଭବ ହୋଇଛି। ପ୍ରଥମ, ତାଙ୍କର କାମ। କିନ୍ତୁ କାମ ତ ଅନେକ ନେତା କରିଛନ୍ତି, ଇଏ ୟୁନିକ୍ କ'ଣ କରିଛନ୍ତି? ସେକେଣ୍ଡ, ତାଙ୍କର କହିବାର କଳା ବା କମ୍ୟୁନିକେସନ୍ ସ୍କିଲ୍। ଏହା ସମସ୍ତଙ୍କୁ ଜଣା ନଥାଏ, କିନ୍ତୁ ଏହି ଭିଡ଼ିଓ ଦେଖି ସାରିଲା ପରେ ଆପଣ ବି ଶିଖିପାରିବେ। ଲୋକମାନଙ୍କୁ ନିଜର କଥା ମାଧ୍ୟମରେ ଇନଫ୍ଲୁଏନ୍ସ କରିବାର କଳା। କେବଳ ଏହି ଗୋଟିଏ ସ୍କିଲ୍ ଯୋଗୁଁ ବର୍ତ୍ତମାନ ସମୟରେ ୱାର୍ଲଡର ଗ୍ରେଟ୍ ଲିଡର ଭାବେ ମୋଦିଜୀ ଉଭୁରିଛନ୍ତି। ଜୀବନରେ କିଛି ବି କରିବାକୁ ହେଲେ, ନୂଆ ସାଙ୍ଗ ବନେଇବା, କାହାକୁ ଇମ୍ପ୍ରେସ୍ କରିବାକୁ ଚାହୁଁଛନ୍ତି, କେଉଁଠି ଭାଷଣ ଦେବାକୁ ଚାହୁଁଛନ୍ତି, ମିଟିଂ ବା ୟୁଟ୍ୟୁବର ହେବାକୁ ଚାହୁଁଛନ୍ତି, ଏହି ଗୋଟିଏ କଳା, କଥା କହିବାର କଳା ନିଶ୍ଚିତ ଭାବେ ଜାଣିଥିବା ଦରକାର। ଏହି ସ୍କିଲ୍ ଯିଏ ବି ଜାଣିବ, ସେ ଅନ୍ୟ ଆଗରେ ନିଜର ପ୍ରଭାବ ପକାଇ ପାରିବ। ତ ଆଜିର ଏହି ଭିଡ଼ିଓରେ ଏମିତି ପାଞ୍ଚଟି ଟିପ୍ସ ଜାଣିବା, ଯାହା ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍କୁ ଅଲଗା ଲେବୁଲକୁ ନେଇପାରିବ। ନମ୍ବର 1, ଯେମିତି ଲୋକ ସେମିତି ଆପଣ। ଯେତେବେଳେ ପର୍ଯ୍ୟନ୍ତ ଲୋକମାନେ ଆପଣଙ୍କୁ ଭାବିବେ ଇଏ ତ ମୋ ଭଳି, ସେ ପର୍ଯ୍ୟନ୍ତ ତୁମକୁ ପସନ୍ଦ କରିବେ। ଯଦି ଜଣକୁ ହସ ମଜା କରି କଥା କହିବାର ଅଭ୍ୟାସ ଅଛି, ତେବେ ଆପଣ ବି ଏକ ଛୋଟ ସ୍ମାଇଲ୍ ସହିତ କଥା ହୁଅନ୍ତୁ। ଯଦି ସାମ୍ନାରେ ଥିବା ଲୋକଟି ସିରିୟସ୍ ସହିତ କଥା ହେବାର ଅଭ୍ୟାସ ଥାଏ, ତେବେ ଆପଣ ବି ତାଙ୍କ କଥାକୁ ଗମ୍ଭୀରତା ସହିତ ଶୁଣନ୍ତୁ। ତାଙ୍କୁ ଲାଗିବ ଇଏ ତ ମୋ ଭଳି, ଇଏ ତ ମୋ ପର୍ସନାଲିଟିର। ଦେଖିବେ, ଆପଣଙ୍କୁ ବି ପସନ୍ଦ କରିବାକୁ ଲାଗିବ। ୟାର ବେଷ୍ଟ ଏକ୍ଜାମ୍ପଲ୍, ମୋଦିଜୀ ଯେଉଁଠି ବି ନିଜର ସ୍ପିଚ୍ ଦେବାକୁ ଯାଉଥିବେ, ସେ ଏରିଆର କଲଚର ଓ ଲୋକମାନଙ୍କ ବିଷୟରେ ଟିକେ ଷ୍ଟଡି କରିଥାନ୍ତି। ଯେମିତିକି ଆମ ଓଡ଼ିଶାକୁ ଯେତେବେଳେ ଆସିଥାନ୍ତି, ସେତେବେଳେ ବେଶଭୂଷା ଓ କିଛି ଓଡ଼ିଆରେ କୁହନ୍ତି।
ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ସମୟରେ ଜୟ ଜଗନ୍ନାଥ।
କାହିଁକି? କାହିଁକି ନା ତାଙ୍କ ପ୍ରତି ଆମର ଭଲ ଇମ୍ପ୍ରେସନ୍ କ୍ରିଏଟ୍ ହେବ। ଏହାର ସିଧା ଅର୍ଥ, ଯେମିତି ଲୋକ ଆପଣ ତାଙ୍କ ପ୍ରତି ସେମିତି ହିଁ ବିହେଭିଅର୍ କରନ୍ତୁ। ଇଏ ବହୁତ ପାୱାରଫୁଲ୍ ଟେକ୍ନିକ୍ କୌଣସି ପର୍ସନକୁ ଇମ୍ପ୍ରେସ୍ କରିବାର। ସେକେଣ୍ଡ, ବହୁତ ସହଜ ଏବଂ ବହୁତ ଇଫେକ୍ଟିଭ୍ ମଧ୍ୟ, ଶୁଣନ୍ତୁ, ଲିସନିଂ। ବେଳେବେଳେ କହିବାଠାରୁ ବି ଅଧିକ ଜରୁରୀ ହୋଇଥାଏ ଶୁଣିବା। କାହିଁକି ନା ଆପଣ ଯେତେବେଳେ କହିଥାନ୍ତି, ସେତେବେଳେ ଆପଣଙ୍କର ନିଜର ନଲେଜ ଓ ଏକ୍ସପିରିଏନ୍ସ ସେୟାର କରିଥାନ୍ତି। କିନ୍ତୁ ଯେତେବେଳେ ଆପଣ ଶୁଣିଥାନ୍ତି, ଏମିତି ବି କଥା ଥାଏ ଯାହା ଆପଣ ପୂର୍ବରୁ ଜାଣିନଥିବେ ଓ ଆପଣ ଅନ୍ୟଠାରୁ ଶିଖିଥାନ୍ତି। ଏବଂ ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଯେ କିଛି କହିଲା ବେଳେ ସାମ୍ନାରେ ଥିବା ବ୍ୟକ୍ତିଟି ଭଲ ଭାବରେ ଶୁଣୁ। ଯଦି ସାମ୍ନାରେ ଥିବା ଲୋକଟି କିଛି କହୁଛି ଓ ଆପଣ ଧ୍ୟାନ ଦେଉନାହାନ୍ତି ବା ଭଲରେ ଶୁଣୁନାହାନ୍ତି, ତାହେଲେ ସାମ୍ନାରେ ଥିବା ଲୋକଟି ଇନସଲ୍ଟ ଫିଲ୍। ନମ୍ବର 3, ତୁମର ବଡ଼ି ଲାଙ୍ଗୁଏଜ୍। ଆପଣ କ'ଣ କହୁଛନ୍ତି ତାଠାରୁ ବି ଅଧିକ ଗୁରୁତ୍ୱପୂର୍ଣ୍ଣ ଆପଣ କେମିତି କହୁଛନ୍ତି। ଯାହା କହୁଛନ୍ତି ସେଇଟା ହେଉଛି 20% ଏବଂ ଆପଣ କେମିତି କହୁଛନ୍ତି ସେଇଟା ହେଉଛି 80%। ଆପଣଙ୍କର କଥା ଯେତେ ବି ଗୁରୁତ୍ୱପୂର୍ଣ୍ଣ ଦରକାର ହୋଇଥିଲେ ମଧ୍ୟ କ'ଣ ହେବ, ଯଦି ଆପଣ କହିବାର ଶୈଳୀ ଜାଣିନଥିବେ, ତେବେ ସାମ୍ନାରେ ଥିବା ଲୋକଟି ବୋରିଂ ହେଇଯିବ। ତାହେଲେ ପ୍ରଶ୍ନ ଏଠି, କେମିତି କହିଲେ ଜଣେ ଆମର କଥାକୁ ଭଲ ଭାବରେ ଶୁଣିବ? ଦେଖ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଲୋକ ଆପଣଙ୍କ କଥାକୁ ସେତେବେଳେ ଶୁଣିଥାନ୍ତି ଯେତେବେଳେ ଆପଣ କମ୍ କହିଥାନ୍ତି। ଯଦି ଆପଣଙ୍କର ଅଧିକ କହିବାର ଅଭ୍ୟାସ ଅଛି, ତାହେଲେ ଲୋକମାନେ ଆପଣଙ୍କ କଥାକୁ ସିରିୟସ୍ ନିଅନ୍ତିନି। ଯଦି କଥାଟା ଜରୁରୀ ଥାଏ, ତାହେଲେ କମ୍ କୁହ, ଧୀରେ କୁହ ଏବଂ ସ୍ପଷ୍ଟ କୁହ ଏବଂ କହିବାର ସହିତ ହାତର ଶୈଳୀ ଓ ବଡି ଲାଙ୍ଗୁଏଜକୁ ଠିକ୍ କର। ନମ୍ବର 4, କନଫିଡେନ୍ସ ରୁହ। ଯଦି ଆପଣଙ୍କ ପାଖରେ କନଫିଡେଣ୍ଟ ଅଛି, ତାହେଲେ ପୁରା ଦୁନିଆ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବ। ଆପଣଙ୍କ କଥାରେ, ବଡି ଲାଙ୍ଗୁଏଜରେ କନଫିଡେଣ୍ଟ ରହିବା ଜରୁରୀ। ଯାହା ପାଖରେ ଆତ୍ମବିଶ୍ୱାସ ନଥାଏ, ସେଭଳି ଲୋକଙ୍କୁ କେହି ପସନ୍ଦ କରନ୍ତିନି। ତାହେଲେ କନଫିଡେନ୍ସ କେମିତି ବଢ଼େଇବା? ଦେଖ, ଇଏ ଟାଇମ୍ର ସହିତ ଡେଭଲପ୍ ହେବ ଆଉ ସେତେବେଳେ ବଢ଼ିବ ଯେତେବେଳେ ଆପଣ ଭୟର ସାମ୍ନା କରିବେ। ଥରେ ଡର କମିଗଲେ କନଫିଡେଣ୍ଟ ଅଟୋମେଟିକ୍ ବଢ଼ିବ। ମନେ ରଖ, ଦୁନିଆରେ କେହି ବି ପରଫେକ୍ଟ ନୁହେଁ। ସମସ୍ତଙ୍କର କିଛି ନା କିଛି ଭଲ ଗୁଣ ଥାଏ ଏବଂ କିଛି ଖରାପ ଗୁଣ ଥାଏ। ନମ୍ବର 5 ଜାଣିବା ପୂର୍ବରୁ ଆପଣ ଯଦି ଏ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସୁଛନ୍ତି, ତ ଭିଡ଼ିଓକୁ ଲାଇକ୍ ଏବଂ ଆଗକୁ ଆସୁଥିବା ଏମିତି ସେଲ୍ଫ ହେଲ୍ପ ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରିବାକୁ ଭୁଲ। Number 5, give a positive compliment. ଅନ୍ୟର ପ୍ରଶଂସା କରିବା ଶିଖ। ଆଜିର ସମୟରେ ଜଣେ ଅନ୍ୟ ଜଣକୁ ତଳକୁ ଟାଣିବାରେ କୌଣସି କମି ରଖନ୍ତିନି। ଆପଣ ଭାବି ବି ପାରିବେନି, ଆପଣଙ୍କର ଗୋଟିଏ ଭଲ କମ୍ପ୍ଲିମେଣ୍ଟ ଜଣଙ୍କର ମୁଡ୍ ବଦଳି ଦେଇପାରେ। ପ୍ରତ୍ୟେକ ମଣିଷର କିଛି ନା କିଛି ସ୍ପେଶାଲ ହାବିଟ୍ କିମ୍ବା ଗୁଣ ଥାଏ, ଯାହାକୁ ନେଇ ଆପଣ ଗୋଟିଏ ଭଲ କମ୍ପ୍ଲିମେଣ୍ଟ ଦେଇପାରିବେ। ଛୋଟ କମ୍ପ୍ଲିମେଣ୍ଟ କରିବା ଦ୍ୱାରା ଜଣକୁ ଆପଣଙ୍କ ପ୍ରତି ଭଲ ଇମ୍ପ୍ରେସନ୍ କ୍ରିଏଟ୍ ହେବ।
ସେଥିପାଇଁ ଭଲ କୁହ, ଅନ୍ୟକୁ ସମ୍ମାନ ଦିଅ, ତୁମକୁ ବି ସମ୍ମାନ ମିଳିବ। ଇଏ ଥିଲା କିଛି ନିଜର କହିବାର କଳାକୁ ଇମ୍ପ୍ରୁଭ୍ କରିବାର ଟିପ୍ସ। ତାହେଲେ ଆମେ କ'ଣ ଜାଣିଲେ? ନମ୍ବର 1, ଯେମିତି ଲୋକ ସେମିତି ଆପଣ। ନମ୍ବର 2, ପ୍ରଥମେ ଶୁଣନ୍ତୁ। ନମ୍ବର 3, ତୁମର ବଡି ଲାଙ୍ଗୁଏଜ୍। ନମ୍ବର 4, କନଫିଡେଣ୍ଟ ରୁହ। ନମ୍ବର 5, ପ୍ରଶଂସା କରିବା ଶିଖ। I Hope ଭିଡ଼ିଓରୁ ଆପଣ କିଛି ଶିଖିବାକୁ ମିଳିଥିବ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।